ଯେତେବେଳେ ଆପଣ ଯୋଉ ବି ଟାଇପର ସେଣ୍ଟେନ୍ସ ପ୍ରାକ୍ଟିସ କରୁଛନ୍ତି ନା, ତ ତିନିଟା କାଟାଗୋରୀର ସେଣ୍ଟେନ୍ସ ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ କଲେ କ'ଣ ହବ ନା, ଆପଣଙ୍କର ସେଟା ଅଟୋମେଟିକ ଦିମାଗରେ ବସିଯିବ ଯେ ଏଇଆ ହିଁ ହଉଛି। ଯେ ନେଗେଟିଭ କଲେ ଆମର ଅଟୋମେଟିକ ମୁହଁରୁ ବାହାରିବ, ଇଣ୍ଟରୋଗେଟିଭ କଲେ ଆମର ଅଟୋମେଟିକ ମୁହଁରୁ ବାହାରିବ। ଆଉ ମୁହଁରୁ ବାହାରି ଗଲେ ୱାନ୍ସ ମାନେ ଆପଣଙ୍କର ଇଂଲିଶ ଫ୍ଲୁଏଣ୍ଟ ହେଇ ଚାଲିବ। ଆପଣ ଯୋଉ ଭଳିଆ ସେଣ୍ଟେନ୍ସ ଦେଖିବେ ନା ପାଷ୍ଟ ସିମ୍ପଲରେ, ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଦିମାଗ ଅଟୋମେଟିକ ଆପଣଙ୍କୁ ନିର୍ଦ୍ଦେଶ ଦେଇଦେବ ଯେ ଏଇଆ ହବ। ପିଲାମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମାନେ ଡୁ ଡଜ୍ର କନଫ୍ୟୁଜନ ପରି କୋଉଠି ନା କୋଉଠି ଡିଡ୍ର କନଫ୍ୟୁଜନ ମଧ୍ୟ ପିଲାମାନଙ୍କ ମାଇଣ୍ଡରେ ଥାଏ। ଠିକ କହିଲି ନା? ଆପଣଙ୍କ ମାଇଣ୍ଡରେ ବି ଅଛି ନା? ଅଛି। ସୋ ପିଲାମାନେ, ଏଇ ଡିଡ୍ର କନଫ୍ୟୁଜନକୁ ଆମେ କେମିତି ସର୍ଟ ଆଉଟ୍ କରିବା? ଆଜିର ଗୋଟେ ସର୍ଟ ଟ୍ରିକ୍ ମୁଁ ନେଇକି ଆସିଛି, ଯୋଉ ମାଧ୍ୟମରେ ଆପଣ ଡିଡ୍କୁ ନେଇକି ସବୁଦିନ ପାଇଁ ଆପଣଙ୍କ ମନରୁ କନଫ୍ୟୁଜନ ଦୂର ହେବାକୁ ଯାଉଛି। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଆମେ ଡିଡ୍ କେତେବେଳେ ବ୍ୟବହାର କରୁ? ଯଦି ଗୋଟେ ନିକଟ ଅତୀତରେ କାମଟା ହେଇଛି, ଏବେ ଏବେ ହେଇଯାଇଛି ବା ସରିଯାଇଛି ଗୋଟେ ନିକଟ ଅତୀତରେ ଗୋଟେ କାମଟା, ତ ସେଇ କେସ୍ରେ ଆମେ ପାଷ୍ଟ ଟେନ୍ସରେ ଆମେ ଡିଡ୍ର ବ୍ୟବହାର କରିଥାଉ, ଜେନେରାଲି ପାଷ୍ଟ ସିମ୍ପଲ କେସ୍ରେ। ତ ପାଷ୍ଟ ସିମ୍ପଲ କେସ୍ ଯେମିତି ଆମେ ସେଣ୍ଟେନ୍ସ ଲେଖିଥାଉ, ମୁଁ ଖାଇଲି, ସେ ଗଲା, ସେ ନେଲା, ଏଇସବୁ ସେଣ୍ଟେନ୍ସ ଆମେ ଜାଣିଛୁ ଯେ ସେକେଣ୍ଡ ଫର୍ମ ୟୁଜ୍ ହୁଏ, କାହିଁକି ନା ମୁଁ ଅଲରେଡି ଟେନ୍ସ ପଢେଇ ଦେଇଛି, ଆପଣମାନେ ଜାଣିସାରିଛନ୍ତି। କିନ୍ତୁ ସେଇ ଡିଡ୍, ଯେତେବେଳେ ଡିଡ୍ର କଥା ଉଠେ, ତ ସେଇ ଡିଡ୍କୁ ନେଇକି ଆମେ ଯେତେବେଳେ କ୍ୱେଶ୍ଚିନ୍ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରୁ, ନେଗେଟିଭ ସେଣ୍ଟେନ୍ସ କରୁ, ପିଲାମାନେ ବୁଝିପାରନ୍ତିନି। ତ ସେଇ ଆଜିର ଗୋଟେ ସର୍ଟ ଟ୍ରିକ୍ ଯୋଉଟା ଆମେ ଜାଣିବା, ବୁଝିବା, ଆଉ ସେଇଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଯଦି ଡିଡ୍ର କନଫ୍ୟୁଜନ ସବୁଦିନ ପାଇଁ ଦୂର କରିବାକୁ ଚାହୁଁଛନ୍ତି। ସୋ ପିଲାମାନେ ଦେଖନ୍ତୁ, ଏଠି ମୁଁ କିଛି ଏକ୍ସାମ୍ପଲ୍ସ ନେଇଛି। ସେ ନାଚିଲା, ଏଇଟା ନାଚିବା କାମଟା ତାର ଅଲରେଡି କମ୍ପ୍ଲିଟ୍ ହେଇଯାଇଛି ଆଉ ଜଷ୍ଟ କମ୍ପ୍ଲିଟ୍ ହେଇଛି, ବୁଝିଲେ? ଜଷ୍ଟ କମ୍ପ୍ଲିଟ୍ ହେଇଛି, ନିକଟ ଅତୀତରେ କମ୍ପ୍ଲିଟ୍ ହେଇସାରିଛି ବା ହେଇଗଲା। ତ ସେଇ ସେନ୍ସରେ ଏଇଟା କ'ଣ ପାଷ୍ଟରେ ରହିଲା, ପାଷ୍ଟ ସିମ୍ପଲ ଟେନ୍ସରେ ସେ ନାଚିଲା। ତ ଏଇ ସବୁ କ'ଣ ନା ଆଫର୍ମେଟିଭ ସେଣ୍ଟେନ୍ସରେ ମୁଁ ଏକ୍ସାମ୍ପଲ ନେଇଛି। ସେକେଣ୍ଡ ଏକ୍ସାମ୍ପଲ ହଉଛି ମୁଁ ଆମ୍ବ ଖାଇଲି, ମାନେ ମୁଁ ଆମ୍ବ ଖାଇଲି, ମୋ ଆମ୍ବ ଖାଇବା କାମଟା ଜଷ୍ଟ ଏବେ ଏବେ ଖତମ ହେଇଯାଇଛି ବା ଏବେ ଏବେ ସରିଯାଇଛି, ମୋ କାମଟା କମ୍ପ୍ଲିଟ୍ ହେଇଯାଇଛି। ତ ଏଇସବୁ ସେଣ୍ଟେନ୍ସକୁ ଆମେ ଯେତେବେଳେ ପାଷ୍ଟ ସିମ୍ପଲରେ ଲେଖୁଛେ, କେମିତି ଲେଖୁଛେ ନା ସବଜେକ୍ଟ ଲେଖୁଛେ, ତାପରେ ଭର୍ବର ସେକେଣ୍ଡ ଫର୍ମ ଲେଖୁଛେ, ତାପରେ ଅବଜେକ୍ଟ ଲେଖୁଛେ। ସେକେଣ୍ଡ ଫର୍ମ ମାନେ ଯେମିତିକି ଆମର ତିନିଟା ଫର୍ମ ଥାଏ, ଗୋଟେ ଥାଏ ପ୍ରେଜେଣ୍ଟ, ମାନେ ଯୋଉଟାକୁ ଆମେ ଭର୍ବର ଫର୍ଷ୍ଟ ଫର୍ମ ବୋଲି କହିଥାଉ, ଆଉ ଗୋଟେ ଥାଏ ପାଷ୍ଟ, ଆଉ ଗୋଟେ ଥାଏ ପାଷ୍ଟ ପାର୍ଟିସିପଲ ଫର୍ମ, ହଁ ନା? ତ ଏଇ ତିନିଟା ଯୋଉ ଫର୍ମ ଥାଏ, ପାଷ୍ଟ ପାର୍ଟିସିପଲ ଫର୍ମ, ଓକେ, ତ ଆକୁ କୁହନ୍ତି ଭର୍ବର ସେକେଣ୍ଡ ଫର୍ମ, ଏଟାକୁ ଭର୍ବର ଥାର୍ଡ ଫର୍ମ ବୋଲି କହନ୍ତି। ତ ଏଇ ଯୋଉ ଭର୍ବର ଫାର୍ଷ୍ଟ ଫର୍ମ, ଯେମିତିକି ମୁଁ ନେଲି ନାଚିବାର ଇଂଲିଶ କ'ଣ ନା ଡ୍ୟାନ୍ସ। ତ ଡ୍ୟାନ୍ସର ପାଷ୍ଟ ଫର୍ମ ହଉଛି ଆମର ଡ୍ୟାନ୍ସଡ, ଓକେ, ମାନେ second form. Past participle form ମଧ୍ୟ ସେଇ ଡ୍ୟାନ୍ସଡ ହିଁ ହେଇଥାଏ, ଓକେ। ତ ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ। ତ ଏଇ ସେକେଣ୍ଡ ଫର୍ମଟା ସବୁବେଳ ପାଇଁ କୋଉଠି ୟୁଜ ହୁଏ? ପାଷ୍ଟ ସିମ୍ପଲ କେସରେ ୟୁଜ ହୁଏ। କେବଳ ଆଉ କେବଳ ପାଷ୍ଟ ସିମ୍ପଲ କେସରେ, ପାଷ୍ଟ ସିମ୍ପଲ ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ ହୁଏ। ଆଉ କୋଉ ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ ହୁଏ ନାହିଁ। ସବୁବେଳେ ପାଇଁ ଏଇଟା ମନରେ ରଖିଥିବେ। ତ ଭର୍ବର ସେକେଣ୍ଡ ଫର୍ମ ସବୁବେଳେ ପାଇଁ ପାଷ୍ଟ ସିମ୍ପଲ ଟେନ୍ସରେ ୟୁଜ ହୁଏ। ତାହେଲେ ଡିଡ୍ କୋଉଠୁ ଆସିଲା, ସେ ବାବଦରେ ଟିକେ ଜାଣିବା, ଡିଡ୍ର ହିଷ୍ଟ୍ରିଟାକୁ ଜାଣିବା। ଦେଖନ୍ତୁ, ଆମର ରୁଲ କ'ଣ ହେଲା ନା ସବଜେକ୍ଟ, ଭର୍ବର ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ, ଏଇ ରୁଲରେ ରହିବ। ତ ସେ ନାଚିଲା ମାନେ ସେ ହେଲା ଏଠି ସବଜେକ୍ଟ, ଆଉ ନାଚିଲା, ନାଚିବା କାମଟା କଲା। ତ ନାଚିଲା ଗୋଟେ କାମ ଯେ ନାଚିଲା ପାଷ୍ଟରେ, ନିକଟ ଅତୀତରେ ସେ ନାଚି ସାରିଛି, ତ ନାଚିଲା ପାଷ୍ଟ ହେଇଯାଇଛି। ତ ଆକୁ ଆମେ ଏଇ ରୁଲ ହିସାବରେ ଲେଖିବା ପାଷ୍ଟ ସିମ୍ପଲ କେସରେ। ତ ସବଜେକ୍ଟ ଆଉ ଭର୍ବର ସେକେଣ୍ଡ ଫର୍ମ, ଏଠି ତ ଅବଜେକ୍ଟ ନାହିଁ। ତ ସେ ନାଚିଲା, ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା ହି ଡାନ୍ସଡ କିମ୍ବା ସି ଡାନ୍ସଡ, ଆପଣଙ୍କର ଯାହା ମନ ସେୟା ଲେଖିପାରନ୍ତି। ଦେଖନ୍ତୁ, ଏଇ ସେଣ୍ଟେନ୍ସଟାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ସେ ନାଚିଲା, ହି ଡାନ୍ସଡ। ହି ତ ହେଲା ସବଜେକ୍ଟ ଆଉ ଡ୍ୟାନ୍ସ ଆମର ମେନ୍ ଭର୍ବ ହେଇଗଲା, ଡ୍ୟାନ୍ସର ପାଷ୍ଟ ଫର୍ମ ହେଇଗଲା ଡ୍ୟାନ୍ସ। କିନ୍ତୁ ଏଠି ଡିଡ୍ କୋଉଠୁ ଆସିଲା? ଦେଖନ୍ତୁ, ଏଠି ହେଲ୍ପିଂ ଭର୍ବ ମୁଁ ଆପଣମାନଙ୍କୁ କହିଛି, ହେଲ୍ପିଂ ଭର୍ବକୁ ଛାଡ଼ିଦେଲେ ଆମର ସେଣ୍ଟେନ୍ସ ହେଇପାରିବନି। ତ ସବୁବେଳେ ସେଇଟାକୁ ମାଇଣ୍ଡରେ ରହିବେ ଯେ ହେଲ୍ପିଂ ଭର୍ବକୁ ଛାଡ଼ିଲେ ଯଦି ସେଣ୍ଟେନ୍ସ ହେଇପାରିବନି, ତାହେଲେ ଏଠି ହେଲ୍ପିଂ ଭର୍ବ କିଏ ଅଛି? ହେଲ୍ପିଂ ଭର୍ବ ଅଛି did helping verb. Past simple ଟେନ୍ସରେ ସବୁବେଳେ ପାଇଁ did helping verb ଥାଏ, ଓକେ। ତ ଆମେ ଯଦି ହେଲ୍ପିଂ ଭର୍ବ ଲଗେଇକି ସେଣ୍ଟେନ୍ସଟାକୁ ଲେଖିବା, ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା ସବଜେକ୍ଟ ଯେମିତି ଲେଖିଲେ ଲେଖିଦେଲେ ହି। ଏଠି ଆମର ହେଲ୍ପିଂ ଭର୍ବ ଯେହେତୁ ମୁଁ ଆପଣମାନଙ୍କୁ କହୁଛି did, did ଲେଖିଦେଲେ। ତ ହି did danced ଆଉ ଲେଖିବେ ନାହିଁ। ଆପଣ କ'ଣ ଲେଖିବେ ନା ଭର୍ବର ଫର୍ଷ୍ଟ ଫର୍ମ ଲେଖିବେ, ଡାନ୍ସ ଲେଖିବେ।
ବୁଝିଗଲେ? He did dance. He danced ର ଅର୍ଥ ଯାହା ହେଇଥାଏ, he danced ର ଅର୍ଥ ଯାହା ହେଇଥାଏ, he did dance ର ଅର୍ଥ ମଧ୍ୟ ସେଇଆ ହିଁ ହେଇଥାଏ। He danced ଅର୍ଥ ଯାହା, he did dance ର ଅର୍ଥ ମଧ୍ୟ ସେଇଆ। ଏଠି ଆମେ ହେଲ୍ପିଂ ଭର୍ବ ଛୁପିକି ଅଛି, ଲୁଚିକି ଅଛି। ଯଦି ଆପଣ ଚାହିଁବେ, ହେଲ୍ପିଂ ଭର୍ବକୁ ଲଗେଇକି ମଧ୍ୟ ଲେଖିପାରିବେ। କିନ୍ତୁ ସବୁବେଳେ ପାଇଁ ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ, ଯେତେବେଳେ ଆପଣ did ର ବ୍ୟବହାର କରୁଛନ୍ତି, ତାପରେ ମେନ୍ ଭର୍ବର ଫର୍ଷ୍ଟ ଫର୍ମ ସବୁବେଳେ ପାଇଁ ୟୁଜ କରିବେ। ମାନେ ଆପଣଙ୍କର ଷ୍ଟ୍ରକ୍ଚର ହେଇଯିବ ସବଜେକ୍ଟ, ତାପରେ ଆପଣ ଲେଖିବେ did, did ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ କରିବେ, ତାପରେ ଅବଜେକ୍ଟ। ବୁଝିଗଲେ? ଏଇଟା ହେଲା ଆପଣଙ୍କର ରୁଲ। ଯଦି ଆପଣ did ଲଗେଇକି ଲେଖୁଛନ୍ତି, did ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ କରିବେ। ଯେମିତି do, does ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ କରୁଛେ, ସେମିତି did ପରେ ମଧ୍ୟ ଭର୍ବର ଫର୍ଷ୍ଟ ଫର୍ମ ୟୁଜ କରିବେ। ସବୁବେଳେ ପାଇଁ ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡିବ, do ହଉ, ଡଜ୍ ହଉ, did ହଉ, ତାପରେ do, does, did ପରେ ସବୁବେଳେ ପାଇଁ ଭର୍ବର ଫର୍ଷ୍ଟ ଫର୍ମ ୟୁଜ ହୁଏ। ସବୁବେଳେ ପାଇଁ ଭର୍ବର ଫର୍ଷ୍ଟ ଫର୍ମ ୟୁଜ ହୁଏ। ତ ସେଥିପାଇଁ ଏଠି did ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ଲେଖିବା। ତ ଡ୍ୟାନ୍ସ ଏଠି ଯେହେତୁ ଆମେ ପାଷ୍ଟ ସିମ୍ପଲ ଟେନ୍ସରେ ଲେଖିଥିଲେ, ତ ଡ୍ୟାନ୍ସ ଲେଖିଥିଲେ। ଯଦି ଆମେ did କୁ ଲଗେଇକି ଏ ସେଣ୍ଟେନ୍ସକୁ ଆଉ ଥରେ ଲେଖିବା, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ "He did dance." Dance ଲେଖିବେ ନାହିଁ, ନହେଲେ ସେଣ୍ଟେନ୍ସ ଆପଣଙ୍କର ଭୁଲ ହେଇଯିବ। କାହିଁକି ଲେଖିବେ ନାହିଁ, ସେ ରିଜନ ମଧ୍ୟ ମୁଁ ଆପଣମାନଙ୍କୁ କହିଦଉଛି। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରେ ପାଖାପାଖି ଦିଟା ପାଷ୍ଟ ଭର୍ବ ରହେ ନାହିଁ, ଦିଟା ପାଷ୍ଟ ଟେନ୍ସରେ ଭର୍ବ ରହେ ନାହିଁ ବା ଦିଟା ସେକେଣ୍ଡ ଫର୍ମ ରହେ ନାହିଁ। ଯେମିତି did ହେଲା ଡୁ ର ଗୋଟେ ସେକେଣ୍ଡ ଫର୍ମ। ତ ଡ୍ୟାନ୍ସ ଯଦି ଏଠି ଲେଖିଦେବେ, ତାହେଲେ ଭୁଲ ହେଇଯିବ, କାରଣ ପାଖାପାଖି ଦିଟା ସେକେଣ୍ଡ ଫର୍ମ ୟୁଜ ହୁଏ ନାହିଁ ବା ପାଷ୍ଟ ଫର୍ମ ୟୁଜ ହୁଏ ନାହିଁ। ବୁଝିଗଲେ? ସେଇଥିପାଇଁ ଆମେ did dance ଲେଖିଲେ। ଏବେ ବୁଝିଗଲେ? କ୍ଲିୟର ହେଇଗଲେ? ଯଦି ପାଷ୍ଟ ସିମ୍ପଲ ଟେନ୍ସରେ did କୁ ଲଗେଇକି ଲେଖିବେ, ତାହେଲେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ କରିବେ। ଓକେ, ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ। ମୁଁ ଆମ୍ବ ଖାଇଲି। ଏଠି ଆମର ଆମ୍ବ ହଉଛି ଅବଜେକ୍ଟ। ମୁଁ କଣ ଖାଇଲି ନା ଆମ୍ବ ଖାଇଲି। ଦେଖନ୍ତୁ, ଏଠି ସବଜେକ୍ଟ କିଏ ହେଲା ନା I. ତାପରେ ଆମେ ଏଇଠୁ ଆସିବା, ହଁ ନା ନାଇଁ? ଏଇଟା ହେଲା ସବଜେକ୍ଟ। ତାପରେ ଆମେ ଏଇଠୁ ଆସିବା ୱାନ୍, ଟୁ। ତ ମୁଁ ଖାଇଲି, ଇଟ୍ ର ପାଷ୍ଟ ଫର୍ମ ଏଟ୍। ମୁଁ ଖାଇଲି, I ate. କଣ ଖାଇଲି ନା ମ୍ୟାଙ୍ଗୋ ଖାଇଲି, I ate mango. I ate mango. ଯଦି ଆମେ ଏଇ ସେଣ୍ଟେନ୍ସ କୁ did କୁ ଲଗେଇକି ଲେଖିବା, ତାହେଲେ ଆମର ସେଣ୍ଟେନ୍ସ କଣ ହେଇଯିବ ନା I did, ଏଟା ଆଉ ହବନି, I did eat mango. I did eat mango. ବୁଝିଗଲେ? ଏଇ ଦିଟା ସେଣ୍ଟେନ୍ସରେ ମୁଁ କାହିଁକି ଆପଣଙ୍କୁ did ର ବ୍ୟବହାର କହିଲି, ଆଗକୁ ଆପଣ ଜାଣିପାରିବେ ଯେତେବେଳେ ନେଗେଟିଭ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବେ। ଓକେ, ସୋ ଚାଲନ୍ତୁ ଆଉ କିଛି ଏକ୍ସାମ୍ପଲ ସାଙ୍ଗରେ ଏହାକୁ ଆହୁରି ଭଲ ଭାବରେ ବୁଝିନେବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଏକ୍ସାମ୍ପଲ ହଉଛି ସେ ଇମେଲ ପଠାଇଲା। ସେ ଇମେଲ ପଠାଇଲା। ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା ନା ସେ ପଠାଇଲା, ପଠେଇବାର ଇଂଲିଶ ହଉଛି ସେଣ୍ଡ, ସେଣ୍ଡ ର ପାଷ୍ଟ ଫର୍ମ ହଉଛି ସେଣ୍ଟ। ତ ଆମର ସେଣ୍ଟେନ୍ସ କଣ ହେଇଯିବ ନା he sent an email. He sent an email. ଯଦି ଆମେ ଏଇ ସେଣ୍ଟେନ୍ସକୁ did ଲଗେଇକି କରିବା, ତାହେଲେ ସେଣ୍ଟେନ୍ସ ହେଇଯିବ he did send ଆଉ ହବନି, he did send an email. କାହିଁକି କହୁଛି ନା ଆପଣଙ୍କର ପ୍ରାକ୍ଟିସ ହବ। ଓକେ, ଦେନ୍ ନେକ୍ସଟ ଏକ୍ସାମ୍ପଲ, ଆମ୍ଭେ ଏଇ କାମ କଲୁ। ଆମ୍ଭେ ଏଇ କାମ କଲୁ। We କାମ କରିବା କଣ? Do. We do ର ପାଷ୍ଟ ଫର୍ମ କଣ ହବ ନା we did this work. ଆମ୍ଭେ ଏଇ କାମ କଲୁ, we did this work. Then ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, ତୁମ୍ଭେ ସିନେମା ଦେଖିଲ। ତୁମ୍ଭେ ସିନେମା ଦେଖିଲ। ତୁମ୍ଭେ, you, ସେଠି କଣ ଭର୍ବ ୟୁଜ କରିବେ? ୱାଚ୍ କରିବେ, ସି କରିବେ ନାହିଁ। ଯେତେବେଳେ ଆମେ ପର୍ଟିକୁଲାରଲି ଟିଭି ହଉ, ମୋବାଇଲ ହଉ, କମ୍ପ୍ୟୁଟର ହଉ, ଗୋଟେ ଜିନିଷକୁ ନିରୀକ୍ଷଣ କରିକି ଦେଖୁ, ସେଠି ଆମେ ବ୍ୟବହାର କରିଥାଉ ୱାଚ୍। ମାନେ ପର୍ଟିକୁଲାର ଆମର ଆଟେନସନଟା ସେଇଠି ହିଁ ଥାଏ। ଓକେ, ସେଇଠି ହିଁ ଥାଏ। ମୋବାଇଲ ହଉ, ଟିଭି ହଉ, ଆମର ଆଟେନସନ ଆଉ କୁଆଡେ ନଥାଏ, ସେ ଗୋଟେ ଜାଗାରେ ଥାଏ। ସେତେବେଳେ ଆମେ ୱାଚ୍ ର ବ୍ୟବହାର କରିଥାଉ। ଓକେ, ତ ୱାଚ୍ ଆମେ କହିବା ଏଠି, ସି କରିବେନି କି ଲୁକ୍ ର ବ୍ୟବହାର କରିବେନି। ତୁମେ ସିନେମା ଦେଖିଲ, you watched cinema. ଯଦି ଆମେ ଏଇ ସେଣ୍ଟେନ୍ସକୁ did ଲଗେଇକି ଲେଖିବା, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ you did watch cinema. You did watch cinema. Then next example, ସେ ଭୁଲ କଲା। ଦେଖନ୍ତୁ, ଭୁଲ କରିବାର ଇଂଲିଶ ହଉଛି ମେକ୍ ମିଷ୍ଟେକ୍। Make mistake. ସେ ଭୁଲ କଲା, ମେକ୍ ର ପାଷ୍ଟ ଫର୍ମ ହେଇଯିବ ମେଡ୍। ସେ ଭୁଲ କଲା, he made mistake.
ଯଦି ଆମେ ଏଇ ସେଣ୍ଟେନ୍ସକୁ did ଲଗେଇକି ଲେଖିବା, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ "He did make mistake." Okay, he did make mistake. ବୁଝିଗଲେ ଆମେ କେମିତି did ଟାକୁ କାଢି ପାରିଲେ? ଏବେ ଆମେ ଚାଲନ୍ତୁ ଜାଣିବା ନେଗେଟିଭ ସେଣ୍ଟେନ୍ସ କେମିତି କରିବା। ଦେଖନ୍ତୁ ପିଲାମାନେ, ନେଗେଟିଭ ସେଣ୍ଟେନ୍ସ ଯଦି ଆମେ ଏଇ ସେଣ୍ଟେନ୍ସକୁ କରିବା, ମାନେ ନିକଟ ଅତୀତରେ ଯୋଉ କାମ ଗୁଡା କମ୍ପ୍ଲିଟ ହେଇସାରିଛି, ମାନେ ପାଷ୍ଟ ସିମ୍ପଲ ଟେନ୍ସକୁ, ତାହେଲେ ଆମର ଷ୍ଟ୍ରକ୍ଚର ହେଇଯିବ ସବଜେକ୍ଟ ରହିବ, ତାପରେ did, ତାପରେ not. ଯେହେତୁ ଆମର ଏଠି ହେଲ୍ପିଂ ଭର୍ବ ରହିଛି did, did ପରେ ଆମେ not ର ବ୍ୟବହାର କରିବା। ତାପରେ ସବୁବେଳ ପାଇଁ ଯେମିତି ମୁଁ ଆପଣମାନଙ୍କୁ କହିଛି, do, does, did ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ କରିବେ। Do ଆସୁ, ଡଜ୍ ଆସୁ, did ଆସୁ, ସେମିତି ଆପଣଙ୍କର ଏଠି did ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ ହବ। ତାପରେ ଅବଜେକ୍ଟ ବା ଅଦର ୱାର୍ଡ ଯାହା ଥିବ ଲେଖିଦେବେ। ବୁଝିଗଲେ ତ? ହେଲ୍ପିଂ ଭର୍ବ ଯେହେତୁ ଆମର ଏଠି did, did ପରେ ଆମେ ସବୁବେଳେ ପାଇଁ not ର ବ୍ୟବହାର କରିବା। ଓକେ, ସୋ ଦେଖନ୍ତୁ ଏକ୍ସାମ୍ପଲ୍ସ। ସେମାନେ ଗୀତ ଗାଇଲେ ନାହିଁ। ଦେଖନ୍ତୁ, ପଜିଟିଭ ପ୍ରଥମେ ଭାବନ୍ତୁ, ଆସୁଥାଉ କିଛି କଥା ନାହିଁ, କିନ୍ତୁ ପ୍ରାକ୍ଟିସ କରିବା ପାଇଁ ଯଦି ଆପଣ ଭାବିବେ ନା, ଆପଣଙ୍କର ଇଂଲିଶ ସେତେବେଳେ ଯାଇକି ଫ୍ଲୁଏଣ୍ଟ ହେବ। ସେମାନେ ଗୀତ ଗାଇଲେ, they sang song. ଯଦି ଆପଣ did ଲଗେଇକି କରିବେ ତ ସେଣ୍ଟେନ୍ସ ହେଇଯିବ "They did sing song." ସେମାନେ ଗୀତ ଗାଇଲେ ନାହିଁ, they did, ତାପରେ not ର ବ୍ୟବହାର କରିଦେବେ। କଣ ହେଇଯିବ ନା "They did not sing song." They did not sing song. ତ ଆମର ଯଦି ଷ୍ଟ୍ରକ୍ଚର ହିସାବରେ ଲେଖିବେ ତ ସବଜେକ୍ଟ ହେଇଗଲା ଦେ, ଦେ ପାଖରେ ଆପଣ ଲେଖିଲେ did, ତାପରେ ଲେଖିଲେ not. Okay, ତାପରେ ଏଠି ଭର୍ବ କଣ ଅଛି ନା ଗୀତ ଗାଇବା, ସିଂ, ଭର୍ବର ଫର୍ଷ୍ଟ ଫର୍ମ ୟୁଜ କରିବେ, ତ they did not sing song. ବୁଝିଗଲେ? ଦେନ୍ ନେକ୍ସଟ ଏକ୍ସାମ୍ପଲ, ସେ ସତ କହିଲା ନାହିଁ। ସେ ସତ କହିଲା ନାହିଁ। ସେ ସତ କହିଲା, he told truth. He told the truth. ସେ ସତ କହିଲା ଯଦି ଆମେ did ଲଗେଇକି ଲେଖିବା ତ ସେଣ୍ଟେନ୍ସ ହେଇଯିବ "He did tell the truth." He did tell the truth. ସେ ସତ କହିଲା ନାହିଁ, he did not tell the truth. He did not tell the truth. ବୁଝିଗଲେ? ବୁଝୁଛନ୍ତି ନା? ଏବେ ଆପଣଙ୍କ ମାଇଣ୍ଡରେ ଆଉ did କୁ ନେଇକି କନଫ୍ୟୁଜନ ସବୁଦିନ ପାଇଁ ହଟିଗଲା, ଜୀବନ ସାରା, ଯଦି ଆପଣ ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତ। ସୋ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, ତୁମେ ମେସେଜ କଲ ନାହିଁ। ତୁମେ ମେସେଜ କଲ ନାହିଁ। ତୁମେ ମେସେଜ କଲ, you message କରିବାକୁ ଇଂଲିଶରେ କହନ୍ତି ଟେକ୍ସଟ। ଓକେ, ତୁମେ ମେସେଜ କଲ, you texted me. Okay, ମତେ କଲ ଯଦି କହିବେ ତାହେଲେ ହବ you texted me. ତୁମେ ମେସେଜ କଲ, you texted. Okay, ଯଦି ଆପଣ ଖାଲି କହିବେ ତୁମେ ମେସେଜ କଲ, you texted me, କାହାକୁ ଗୋଟେ ତ କଲ, ତୁମେ ମତେ ମେସେଜ କଲ, you texted me. ଯଦି ଆପଣ did ଲଗେଇ କହିବେ, you did text me. You did text me. ତୁମେ ମତେ ମେସେଜ କଲ ନାହିଁ, you did not text me. Okay, you did not text me. ଯଦି ଆପଣ ଖାଲି ଲେଖିବେ ତୁମେ ମେସେଜ କଲ ନାହିଁ, you did not text. Okay, you did not text. ବୁଝିଗଲେ ତ ନେଗେଟିଭ ସେଣ୍ଟେନ୍ସକୁ ଆମେ କେମିତି କରିବା? Did ପରେ not, ତାପରେ ଭର୍ବର ଫର୍ଷ୍ଟ ଫର୍ମ। ଓକେ, ସୋ ଏବେ ଚାଲନ୍ତୁ ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି କରିବା did କୁ ୟୁଜ କରିକି। ଦେଖନ୍ତୁ ପିଲାମାନେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଯେମିତି ଦିଟା ଟାଇପର ହେଇଥାଏ। ଯଦି ଆପଣଙ୍କର WH question ଆସୁଥାଏ, ତାହେଲେ WH ward ଆଗ ଲେଖିବେ, ତାପରେ ଲେଖିବେ did, ତାପରେ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଯଦି ଆପଣଙ୍କର WH ward ନାହିଁ, ୟେସ୍ ନୋ କ୍ୱେଶ୍ଚିନ୍ ଅଛି, ତାହେଲେ did ଲେଖିବେ ପ୍ରଥମେ। ହେଲ୍ପିଂ ଭର୍ବରୁ ଆପଣଙ୍କର ଷ୍ଟାର୍ଟ ହବ କଣ ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଓକେ, did, ତାପରେ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଦେଖନ୍ତୁ, ସେ ମିଛ କହିଲା କି? ଆମର ଫର୍ଷ୍ଟ ଏକ୍ସାମ୍ପଲ ହଉଛି ସେ ମିଛ କହିଲା କି? ମିଛ କହିବାକୁ ଇଂଲିଶରେ କହନ୍ତି ଟେଲ୍ ଅ ଲାଏ। ଖାଲି ଆପଣ ଲାଏ ମଧ୍ୟ କହିପାରିବେ। ଓକେ, ସେ ମିଛ କହିଲା କି? ତ ଆମର ଏଠି WH word କିଛି ବି ନାହିଁ, ତ ଏଠି ଆମେ did ଠାରୁ ଷ୍ଟାର୍ଟ କରିବା। ଯଦି ଆମେ ଲେଖିବା ସେ ମିଛ କହିଲା କି, ତାହେଲେ did ଆସିଯିବ ପ୍ରଥମେ। ଦେଖନ୍ତୁ ରୁଲ ହିସାବରେ did, ତାପରେ ସବଜେକ୍ଟ ରହିବ। ସବଜେକ୍ଟ ପାଇଁ ଆପଣ ହି କିମ୍ବା ସି ର ବ୍ୟବହାର କରିପାରନ୍ତି। ଯେହେତୁ ସେ ଅଛି ତ did ହି, ମୁଁ ଲେଖିଦେଲି he. Did he tell, told ଆସିବ ନାହିଁ, did ର ବ୍ୟବହାର ହେଲା, ଭର୍ବର ଫର୍ଷ୍ଟ ଫର୍ମ ଆସିବ। Did he tell a lie? Did he tell a lie? ସେ ମିଛ କହିଲା, he told a lie. ସେ ମିଛ କହିଲା ନାହିଁ, he did not tell a lie. ସେ ମିଛ କହିଲା କି? Did he tell a lie?
ବୁଝିଲେ? ଏମିତି ଯେତେବେଳେ ଆପଣ ଯୋଉ ବି ଟାଇପ୍ର ସେଣ୍ଟେନ୍ସ ପ୍ରାକ୍ଟିସ କରୁଛନ୍ତି ନା, ତ ତିନିଟା କାଟାଗୋରୀର ସେଣ୍ଟେନ୍ସ ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ କଲେ କ'ଣ ହବ ନା, ଆପଣଙ୍କର ସେଟା ଅଟୋମେଟିକ ଦିମାଗରେ ବସିଯିବ ଯେ ଏଇଆ ହିଁ ହଉଛି ଯେ ନେଗେଟିଭ କଲେ ଆମର ଅଟୋମେଟିକ ମୁହଁରୁ ବାହାରିବ, ଇଣ୍ଟରୋଗେଟିଭ କଲେ ଆମର ଅଟୋମେଟିକ ମୁହଁରୁ ବାହାରିବ। ଆଉ ମୁହଁରୁ ବାହାରି ଗଲେ ୱାନ୍ସ ମାନେ ଆପଣଙ୍କର ଇଂଲିଶ ଫ୍ଲୁଏଣ୍ଟ ହେଇ ଚାଲିବ। ଆପଣ ଯୋଉ ଭଳିଆ ସେଣ୍ଟେନ୍ସ ଦେଖିବେ ନା ପାଷ୍ଟ ସିମ୍ପଲରେ, ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଦିମାଗ ଅଟୋମେଟିକ ଆପଣଙ୍କୁ ନିର୍ଦ୍ଦେଶ ଦେଇଦେବ ଯେ ଏଇଆ ହବ। ବୁଝିଲେ ତ? ସେଇଟା ହଉଛି ପ୍ରାକ୍ଟିସ। ପ୍ରାକ୍ଟିସ ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ଯେମିତି ଅଟୋମେଟିକ କହୁଛି, ସେମିତି ଆପଣ ଯଦି ଅଟୋମେଟିକ କହି ଚାଲିବେ ତ ଆପଣଙ୍କର ବି ହେଇଯିବ। ସେଥିରେ କିଛି ବଡ଼ କଥା ନାହିଁ। ଆପଣ ଯେମିତି ମଣିଷ, ମୁଁ ବି ସେମିତି ମଣିଷ। ଓକେ, ଖାଲି ପ୍ରାକ୍ଟିସ, ପ୍ରାକ୍ଟିସର ଫରକ। ଯେତେ ଆପଣ ମୋଠୁ ପ୍ରାକ୍ଟିସ କରିବେ ତ ଆପଣ ହୁଏତ ମୋଠୁ ଭଲ ଇଂଲିଶ କହିପାରିବେ। ଓକେ ପିଲାମାନେ, ସୋ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ତୁମେ ଭୁଲ କଲ କି? ତୁମେ ଭୁଲ କଲ କି? You did make mistake. ନହେଲେ ଆପଣ କହିପାରିବେ you made mistake. Okay, you made mistake ନହେଲେ you did make mistake. ଏ ଦିଟାଙ୍କ ସେଣ୍ଟେନ୍ସ କରେକ୍ଟ ଅଛି। Okay, you did make mistake, you made mistake. ତୁମେ ଭୁଲ କଲ ନାହିଁ, you did not make mistake. ତୁମେ ଭୁଲ କଲ କି? Did you make mistake? Did you make mistake? ବୁଝିଲେ? ଦେନ୍ ନେକ୍ସଟ ଏକ୍ସାମ୍ପଲ ହଉଛି ସେ ଇମେଲ କାହିଁକି କଲା। ଦେଖନ୍ତୁ, ଏଠି କାହିଁକି ଯୋଉ ଆସିଛି, ଏଟା କଣ ନା WH word. କାହିଁକିକୁ ଆମେ ଇଂଲିଶରେ କଣ କହୁ ନା ୱାଇ କହୁ। ତ ୱାଇଟା ପ୍ରଥମେ ଲେଖିବା। ତ ୱାଇ, ତାପରେ ଆପଣଙ୍କର ଯେମିତି ସେମିତି ଆସିଯିବ ହେଲ୍ପିଂ ଭର୍ବ। Why did he, ତାପରେ ସବଜେକ୍ଟ ଆସିବ। Why did he send? Sent ଲେଖିବାନି, କଣ ଲେଖିବା ନା ସେଣ୍ଡ। ଯେହେତୁ did ର ବ୍ୟବହାର ହେଇଗଲା, why did he send an email? ସେ ଇମେଲ କାହିଁକି କଲା? Why did he send an email? ସେ ଇମେଲ କଲା, he sent an email. ନହେଲେ ଆପଣ କହିପାରିବେ he did send an email. He did send an email. ସେ ଇମେଲ କଲା ନାହିଁ, he did not send an email. ସେ ଇମେଲ କାହିଁକି କଲା? Why did he send an email? ସେ ଇମେଲ କଲା କି? Did he send an email? ବୁଝିଗଲେ? ଦେନ୍ ନେକ୍ସଟ ସେଣ୍ଟେନ୍ସ। ଆମେ ଭୁଲ କେତେବେଳେ କଲୁ? ଆମେ ଭୁଲ କଲୁ, ପଜିଟିଭ ଭାବନ୍ତୁ। ଆମେ ଭୁଲ କଲୁ, we made mistake. ନହେଲେ ଆପଣ କହିପାରିବେ we did make mistake. ଆମ୍ଭେ ଭୁଲ କଲୁ ନାହିଁ, we did not make mistake. We did not make mistake. ଆମ୍ଭେ ଭୁଲ କଲୁ କି? Did we make mistake? ଆମ୍ଭେ କେତେବେଳେ ଭୁଲ କଲୁ? When did we make mistake? ଆମେ କେତେବେଳେ ଭୁଲ କଲୁ? When did we make mistake? ତ କେତେବେଳ ପାଇଁ ଆମେ କଣ ବ୍ୟବହାର କରିବା ନା when। Show ପିଲାମାନେ, ଆମର ସେଣ୍ଟେନ୍ସ ହେଇଗଲା when did we make mistake? ଆମେ କେତେବେଳେ ମିଷ୍ଟେକ୍ କଲୁ? When did we make mistake? So ପିଲାମାନେ ଜାଣିଗଲେ ଯେ did ର ବ୍ୟବହାର, ଆମେ did ର ଚେରଟାକୁ, ତାର ମୂଳଟାକୁ କେମିତି ଆମେ କାଢିକି ନେଇ ଆସିଲେ ଆଉ ସହଜରେ ଆମେ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସକୁ କରିପାରିଲେ। ଏବଂ did କୁ ନେଇକି ଆପଣଙ୍କ ମନରେ ଯୋଉ କନଫ୍ୟୁଜନ ଥିଲା, ତାହା ଆପଣଙ୍କ ଲାଇଫରୁ ସବୁଦିନ ପାଇଁ ହଟି ଯାଇଥିବ ଏବଂ ଆପଣ ଏବେ ନିଜେ ଶିଖିବା ସହିତ ଅନ୍ୟକୁ ମଧ୍ୟ ଶିଖେଇ ପାରିବେ ଯେ did ର ବ୍ୟବହାର କରିକି ଆମେ କେମିତି ସ୍ପୋକନ ଇଂଲିଶକୁ ଫ୍ଲୁଏଣ୍ଟ କରେଇ ପାରିବା। ସୋ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ।